ତମେ ତ ଦେଶକୁ 5 ଟ୍ରିଲିୟନ ଆଡ଼କୁ ନେଇଯାଉଥିଲ। ତମେ ତ କହିଲ ବିକଶିତ ଭାରତ। ଏବେ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, 8 ମାସ 10 ମାସ ତଳେ ପ୍ରଧାନମନ୍ତ୍ରୀ ଆସିନଥିଲେ? ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି, ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କଥା କହୁଛନ୍ତି। ଜାନକୀ ବାବୁଙ୍କର ଜୟନ୍ତୀରେ କହିନଥିଲେ ବିକଶିତ ଭାରତ? This is what ବିକଶିତ ଭାରତ କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର, ନିଜର ଜୀବନର ତେଲ ବ୍ୟବହାର କରନି। Who is held responsible? ତମେ ଯଦି ଇରାନ ସାଙ୍ଗରେ ଠିଆ ହେଇଥାନ୍ତ, ଇରାନର ଏତେ ଭାରତବର୍ଷର ଫ୍ରେଣ୍ଡସିପ୍ ଥିଲା, ଟ୍ରାଡିସନାଲ ଫ୍ରେଣ୍ଡସିପ୍ ଥିଲା, ଆଜି ତେଲର ଅଭାବ ହୁଅନ୍ତାନି, ଏତେ ପରିମାଣରେ ହୁଅନ୍ତାନି, ୱାର ହେବା ସତ୍ତ୍ୱେ ବି। ତମେ ଯୋଉଠି ଯୋଉ ନିଷ୍ପତ୍ତି ନେବା କଥା, ସେଇଠି ସେ ନିଷ୍ପତ୍ତି ନେଇନା। ଦରଦାମ ହୁ ହୁ ବଢୁଛି, ବେକାରୀ ସମସ୍ୟା ସମାଧାନ ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଜବରଦସ୍ତି କରି ଦଖଲ କରୁଛନ୍ତି ରାଜ୍ୟ ଗୁଡ଼ାକ ଶାସନ, କିନ୍ତୁ ଏତେ ଅପାରଗ, ଯେମିତି କୋଉ ବି ଚାଲିଯିବ ଘଣ୍ଟ ବଜ। ଏବେ କହୁଛନ୍ତି ଖର୍ଚ୍ଚ କମ୍ କର। କେମିତି କରିବେ? ତାଙ୍କ ପାଖରେ ଦେଶ ଚଲେଇବା ପାଇଁ ବି ପଇସା ନାହିଁ। ସେଥିପାଇଁ ଓଡ଼ିଶା ସରକାର ପାଖରେ ବି ପଇସା ନାହିଁ। ଆରଟିଓ ମାନଙ୍କୁ ଟାର୍ଗେଟ ଦେଇଛନ୍ତି, କୋଟିଏ 2 କୋଟି ଲେଖାଏଁ କଲେକ୍ସନ କର ଟାଉନ ମାନଙ୍କରୁ, ଜିଲ୍ଲାମାନଙ୍କରେ। ଆଉ ଜନସାଧାରଣଙ୍କୁ ଜବରଦସ୍ତି ଗାଡ଼ି ସବୁ ବାଇକ୍ ମାନଙ୍କୁ ଅଟକେଇ କରି, ବେକାର ଯୁବକମାନେ କୋଉଠୁ ପଇସା ଦେବେ? ଫାଇନ୍ କରିବ ଗୋଟେ ବାଇକ୍ ବାଲାକୁ 1000 ଟଙ୍କା, କୋଉଠୁ ଆଣିକି ଦେବ? ସେ ଘର ବିକି ଆଣିକି ଦେବ? ନଦେଲେ ତାକୁ ଏମାନେ ଛାଡ଼ିବେନି। ଏଇଟା ହେଉଛି ଶାସନ, ସୁଶାସନ। ମଝିରେ କରିଥିଲେ ନା ସୁଶାସନ, ଅମୃତକାଳ କହୁଥିଲେ, ସୁଶାସନ କହୁଥିଲେ। ମୁଁ ସେତେବେଳେ କହିଥିଲି ଏଇଟା ଦୁଶାସନ।
2047 ସୁଦ୍ଧା କହୁଥିଲେ।